ବାଧ୍ୟ ହେବେ। 2023 ମସିହା ଦେଖିବ, ସିଆରପି ମାନେ ସରକାରୀ କର୍ମଚାରୀର ମାନ୍ୟତା ପାଇବେ। ସେମାନେ ଆଉ 3000 ଟଙ୍କିଆ ପ୍ରତି ଶ୍ରମିକ ହେଇପାରିବେନି। ପରିବାର ଚଳାଇବା ପାଇଁ ସରକାର ଆଜିର ସଭା ଡାକିଲା ପରେ ବାଧ୍ୟ ହେବ ସିଆରପି ମାନଙ୍କର ଭତ୍ତା ବୃଦ୍ଧି କରିବା ପାଇଁ। ଆଜି ସେଇଟା ଆପଣମାନେ ପ୍ରମାଣ କରିକି ଦେଖେଇଛନ୍ତି। ସରକାରଙ୍କର ଲୋକ ଆଜି ଦେଖିଲା ପରେ ଭୟଭୀତ ହେବେ। ସିଆରପି ବାଲାଙ୍କୁ ଗାଡିରେ ବୋହିକିରି ଆଣି ଏତେ ଭଲ ରୋଷେଇ କରି ଦେଇ ପ୍ରତିଶ୍ରୁତି ଦେଇଦେଲେ ସିଆରପି ମାନେ ଆଉ ସନ୍ତୁଷ୍ଟ ହେଇପାରିବେ ନାହିଁ। 5 ବର୍ଷ 10 ବର୍ଷ ହେଲାଣି ଖଟି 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 3000 ଟଙ୍କାରେ ଯୋଉ ଭଣ୍ଡାରି ଚାଲିଛି, ଭଣ୍ଡିଆ ଚାଲିଛି, ତାକୁ ବଦଳାଇକିରି ତାଙ୍କ ପରିବାର ଚଳେଇବା ପାଇଁ ଭତ୍ତା ଦବାକୁ ହବ। ସରକାରକୁ ଆଜି ସଭା ବାଧ୍ୟ କରାଇଛି, ସଭା ବାଧ୍ୟ କରାଇଛି। ତେଣୁ ବିଜୟ ନିଶ୍ଚିତ ହବ। 2023 ସିଆରପି ମାନଙ୍କର ଅବସ୍ଥାର ପରିବର୍ତ୍ତନ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ମୁଁ ୟୁନିୟନ ତରଫରୁ ଦଉଛି। ତେଣୁ ଆପଣମାନେ ଶୃଙ୍ଖଳାର ସହ ଫେରିଯିବେ। ଲଢ଼େଇକି ଜୋରଦାର କରିବା ପାଇଁ ପୁଣି ସଂଗଠନକୁ ମଜବୁତ କରେଇବେ। ବ୍ଲକରେ ବି ଆନ୍ଦୋଳନ ହବ, ଜିଲ୍ଲା ବି ଅଚଳ ହବ। ପୁଣି 2023 ମସିହାର ମଧ୍ୟାହ୍ନରେ ଏ ଭୁବନେଶ୍ୱର ରାଜରାସ୍ତା ଦେଖିବ। ସରକାର ଚାଉ କି ଚାଅ କି ଆମର ଦରମା ବଢେଇବାକୁ ଚାଅ, ଦିଟା ଜିନିଷ ପ୍ରମାଣ କରିବ। ସରକାର ବାଧ୍ୟ ହବ ଆପଣମାନଙ୍କ ଦାବି ଶୁଣିବା ପାଇଁ। ତେଣୁ ମୁଁ ନିବେଦନ କରିବି, ଆପଣ ଧୈର୍ଯ୍ୟଚ୍ୟୁତ ହେବେନି, ବିଜୟ ନିଶ୍ଚିତ। ରାତି ପରେ, ଅନ୍ଧାର ପରେ ଯେମିତି ସକାଳର ସୂର୍ଯ୍ୟ ହୁଏ, ଘନ ଅନ୍ଧକାର ପରେ ସକାଳରେ ଯେମିତି ଲାଲି ସୂର୍ଯ୍ୟର ଉଦୟ ହୁଏ, ଆଜିର ସଭା ସରକାରଙ୍କର ନିଦ ହଜେଇ ଦେଇଛି। ରାତି ଚାଲି ଯାଇଛି, ମଦିରା ସ୍ୱପ୍ନ ଦେଖିବାର ବେଳେ ଚାଲି ଯାଇଛି ଏବଂ 3000 ଦେଇ ଗାଁ ଗହଳିରେ ଭୋଟେଇକିରି ଭୁତେଇବା ଏବଂ ଯୋଉ ଏମ୍ବିକା ମାନଙ୍କୁ ରକ୍ଷା କରାଯାଇଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, 7000 ଟଙ୍କାରେ ଯୋଉ ଏମ୍ବିକା ଅଛି, ତା ପରିବାର ଚଳିପାରୁଛି କି? ସେ ନିଜର କଥା ଚିନ୍ତା ନ କରିକି ଆସିଛି ସିଆରପି ମାନେ କେମିତି ସଭାକୁ ନ ଯାଆନ୍ତୁ। ଆମେ ତ ଦାବି କରୁଛୁ, 7000 ଟଙ୍କାରେ ଗୋଟେ ଲୋକ ଚଳିପାରିବନି, ପରିବାର ଚଳେଇ ପାରିବନି, ଏମ୍ବିକାର।